ଅକ୍ଷୀ ମୁଠି ଛୁଇଁଲେ ଜୟ କିଷାନ କୃଷକ ସଙ୍ଗଠନ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତର ସେମେଲମୁଣ୍ଡା ଗ୍ରାମରେ ରୀତିନୀତି ଅନୁସାରେ ପବିତ୍ର ଅକ୍ଷୟ ତୃତୀୟା ତଥା ମୁଠି ଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲା କୃଷକ ସଙ୍ଗଠନ ସମ୍ପାଦକ କିଶୋର ଚନ୍ଦ୍ର ଦେବତା, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସରପଞ୍ଚ ଉର୍ମିଳା ସେଠ, ସମିତି ସଭ୍ୟା ମିନତୀ ମାଝୀ, କୃଷକ ସଙ୍ଗଠନ ସଭାପତି ଚୈତନ୍ୟ ସାହୁ, ଲୋଚେନ୍ଦ୍ର ସାହୁ, ସରୋଜ ପୁଟେଲ, ପ୍ରଶାନ୍ତ ସାହୁ, ଓକିଲ କରେଇ, ଘାସିରାମ ପ୍ରଧାନ, ଗୌନ୍ତିଆ ଟଙ୍କଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।